ଓଡ଼ିଶାରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆଉ ଦୁଇଟି ପର୍ଯ୍ୟାୟ ମତଦାନ ବାକି ରହିଛି। ବିଜେଡି ଆଜି ତାର ଭୋଟ ବ୍ୟାଙ୍କରୁ ମଧ୍ୟବିତ୍ତଙ୍କ ପାଇଁ ଗୋଟିଏ ହାଇଲାଇଟ୍ସ ବାହାର କରିଛି। ବିଜେଡିର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଇସ୍ତାହାରରେ ମଧ୍ୟବିତ୍ତଙ୍କ ପାଇଁ କ'ଣ ଅଛି ତାହା ବଖାଣିଛନ୍ତି। ଏଥିସହିତ କହିଛନ୍ତି, ଏହା ପୂର୍ବରୁ କେବେ କେହି କରିନଥିଲେ ଯାହା ମଧ୍ୟବିତ୍ତଙ୍କ ପାଇଁ ନବୀନ ରଖିଛନ୍ତି।
ମିଡିଲ୍ କ୍ଲାସ୍ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଚାରି ପାଞ୍ଚଟା ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି, ମ୍ୟାନିଫେଷ୍ଟୋରେ ରଖିଛନ୍ତି।
ଯାହା କେହି କରିନଥିଲେ ତାହା ନବୀନ କରି ଦେଖାଇବେ। ମଧ୍ୟବିତ୍ତଙ୍କର କଥା କେହି ଚିନ୍ତା କରିନଥିଲେ, ଏବେ ନବୀନ ଆଣିଛନ୍ତି ଏକାଧିକ ପ୍ଲାନ୍। ମଧ୍ୟବିତ୍ତଙ୍କ ପାଇଁ ପାଞ୍ଚ ବଡ଼ ପଦକ୍ଷେପ। ବିଜେଡିର ବରିଷ୍ଠ ନେତା ଭି.କେ. ପାଣ୍ଡିଆନ ଆଜି ଏଭଳି କିଛି ସୂଚନା ଦେଇଛନ୍ତି। ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀରେ ପାଣ୍ଡିଆନ ବିଜେଡି ଇସ୍ତାହାରରେ ମଧ୍ୟବିତ୍ତଙ୍କ ପାଇଁ କ'ଣ ଅଛି ତାହା ବଖାଣିଛନ୍ତି। ଏକରେ ସହରାଞ୍ଚଳରେ ମଧ୍ୟବିତ୍ତଙ୍କର ଘର ଖଣ୍ଡେ କରିବାର ସ୍ୱପ୍ନ ଥାଏ। ମଧ୍ୟବିତ୍ତଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ରିହାତି ମିଳିବ। ଦୁଇରେ ମଧ୍ୟବିତ୍ତଙ୍କର ପିଲାମାନେ କିପରି ଉଚ୍ଚଶିକ୍ଷା ପାଇବେ, ସେଥିପାଇଁ ସେମାନଙ୍କ ପାଇଁ ଶିକ୍ଷା ଋଣର ସୁବିଧା ମିଳିବ। ତିନିରେ ମଧ୍ୟବିତ୍ତମାନେ ପୂର୍ବରୁ ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ ହେଉନଥିଲେ, ଏବେ କିନ୍ତୁ ସମସ୍ତେ ବିଏସ୍କେୱାଇ ନବୀନ କାର୍ଡ ପାଇବେ, ଯାହା ଅନୁଯାୟୀ ସ୍ୱାସ୍ଥ୍ୟ ସେବା ମଧ୍ୟ ସୁବିଧାରେ ପାଇପାରିବେ। ଚାରିରେ ମଧ୍ୟବିତ୍ତଙ୍କର ସନ୍ତାନମାନେ ମଧ୍ୟ ନୂଆ ଓ ସ୍କଲାରସିପ୍ ପାଇବେ। ଏହାଦ୍ୱାରା ପ୍ରାୟ 98% ଛାତ୍ରଛାତ୍ରୀ ଉପକୃତ ହେବେ। ଛାତ୍ରଙ୍କ ପାଇଁ 12,000 ଟଙ୍କା, ଛାତ୍ରୀଙ୍କ ପାଇଁ 14,000 ଟଙ୍କାର ବୃତ୍ତି ପ୍ରଦାନ କରାଯିବ। ପାଞ୍ଚରେ ଗମନାଗମନ ପାଇଁ କମ୍ ପଇସାରେ ସୁବିଧା କରାଯାଇଛି। ଲକ୍ଷ୍ମୀ ବସ୍ ଓ ମୋ ବସ୍ ବ୍ୟବସ୍ଥା ହୋଇଛି ବୋଲି ପାଣ୍ଡିଆନ କହିଛନ୍ତି।
ଅର୍ବାନ ଏରିଆରେ ଥିବା ପ୍ରାୟ ସମସ୍ତ ପାଇଯିବେ ବିଏସ୍କେୱାଇ ନବୀନ କାର୍ଡ। ଏଇଟା ନମ୍ବର ୱାନ୍। ନମ୍ବର ଟୁ ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି 20 ଲାଖ ପର୍ଯ୍ୟନ୍ତ ଘର ଲୋନ୍ ଉପରେ ଇଣ୍ଟରେଷ୍ଟ ସବଭେନ୍ସନ୍ କରିବେ। ସେ जो ବି ଇଣ୍ଟରେଷ୍ଟରେ ବ୍ୟାଙ୍କ ଦେବେ, ସେଇଥିରୁ ବହୁତ କମ୍ କରିକି ଇଣ୍ଟରେଷ୍ଟଟାକୁ କ୍ରସ୍ ସବସିଡାଇଜ କରିବେ ଗଭର୍ଣ୍ଣମେଣ୍ଟ। ଥର୍ଡ ଅଛି, ମିଡିଲ୍ କ୍ଲାସ୍ର ପିଲା ଛୁଆ ବି ବଡ଼ ବଡ଼ କଲେଜରେ ଯାଇକି ପାଠ ପଢ଼ିବା ପାଇଁ ସେମାନେ ପ୍ରୟାସ ରଖିବେ। ଏଜୁକେସନ୍ ଲୋନ୍ରେ ମଧ୍ୟ ଇଣ୍ଟରେଷ୍ଟ ସବଭେନ୍ସନ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, କେଉଁ ଦ୍ୱାରା ଇଣ୍ଟରେଷ୍ଟ ବର୍ଡନଟା ବହୁତ ହାଲକା ହେବ। ଫୋର୍ଥ ଅଛି ପବ୍ଲିକ ଟ୍ରାନ୍ସପୋର୍ଟ। ପବ୍ଲିକ ଟ୍ରାନ୍ସପୋର୍ଟଟାକୁ କ୍ରସ୍ ସବସିଡାଇଜ କଲେ ମିଡିଲ୍ କ୍ଲାସ୍ ବହୁତ ଉପକାର ହେବେ। ଆପଣ ମୋ ବସ୍ କଥା କୁହନ୍ତୁ, ଲକ୍ଷ୍ମୀ ବସ୍ କୁହନ୍ତୁ, ଆର୍ ଫ୍ୟୁଚରରେ ମେଟ୍ରୋ ଆସିବ ସେ କଥା କୁହନ୍ତୁ, ସବୁରେ ସେମାନେ ଉପକୃତ ହେବେ। ଫିଫ୍ଥ, ନୂଆ ଓ ସ୍କଲାରସିପ୍। ନୂଆ ଓ ସ୍କଲାରସିପ୍, ସେଇଥିରେ ଏକୋନୋମିକ୍ କ୍ରାଇଟେରିଆ ପ୍ରାୟ ନାହିଁ। ପ୍ରାୟ 98% ପିଲା ପାଉଛନ୍ତି। Very rich kids only may not get, otherwise 98, 99% ଓଡ଼ିଶାର ପିଲାମାନେ, କଲେଜରେ ପାଠ ପଢ଼ିବା ପିଲାମାନେ ପାଇବେ। ଏଇଥିରେ ବି ମିଡିଲ୍ କ୍ଲାସ୍ ଉପକୃତ ହେବେ।
ପାଣ୍ଡିଆନ ମଧ୍ୟବିତ୍ତଙ୍କ ଉଦ୍ଦେଶ୍ୟରେ ଏହି ସୂଚନା ଦେବାବେଳେ ଏହା ମଧ୍ୟ କହିଛନ୍ତି ଯେ ଏଭଳି ଅନ୍ୟ କୌଣସି ରାଜ୍ୟ ସରକାର କେବେ କରିନାହାନ୍ତି କିମ୍ବା ଚିନ୍ତା ବି କରିନାହାନ୍ତି। ପାଣ୍ଡିଆନ କହିଛନ୍ତି, ମଧ୍ୟବିତ୍ତ ହେଉଛନ୍ତି ସମାଜର ମେରୁଦଣ୍ଡ। ମଧ୍ୟବିତ୍ତ ହେଉଛନ୍ତି ଓଡ଼ିଶାର ଇଞ୍ଜିନ୍। ନୂଆ ଓଡ଼ିଶା ଗଠନ ପାଇଁ ମଧ୍ୟବିତ୍ତଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପାଣ୍ଡିଆନ କହିଛନ୍ତି।
ମିଡିଲ୍ କ୍ଲାସ୍ ଅଛନ୍ତି ଗୋଟେ ଟାଉନର ମେରୁଦଣ୍ଡ। ଆପଣ ଦେଖନ୍ତୁ, ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ବାଲାସୋର, ଯାଜପୁର ଟାଉନ୍ जो ବି, ସେ ଟାଉନର ମେରୁଦଣ୍ଡ ହେଉଛନ୍ତି ମିଡିଲ୍ କ୍ଲାସ୍। ସେମାନେ ସେ ଟାଉନର ଇକୋନୋମିକ୍ ଡ୍ରାଇଭ୍ କରନ୍ତି। ଯଦି ଗୋଟେ ନୂଆ ଓଡ଼ିଶା ଗଠନ କରିବାର ଅଛି, ସଶକ୍ତ ଓଡ଼ିଶା ଗଠନ କରିବାର ଅଛି, ମିଡିଲ୍ କ୍ଲାସ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମିଡିଲ୍ କ୍ଲାସ୍ କେବେ ଗ୍ରୋ କରିବେ? ସର୍ଭିସ ସେକ୍ଟର ଗ୍ରୋ କରିବ। ସର୍ଭିସ ସେକ୍ଟର ଗ୍ରୋ କଲେ ଏମ୍ପ୍ଲୟମେଣ୍ଟ ବଢ଼ିବ। ଏମ୍ପ୍ଲୟମେଣ୍ଟ ବଢ଼ିଲେ ଗୋଟେ ଟାଉନର ପୁରା ଅର୍ଥନୈତିକ ଗ୍ରୋଥ ହେବ। ଏଇଟା ହେଉଛି ଷ୍ଟ୍ରାଟେଜି। ଆପଣମାନେ ସମସ୍ତେ ଏଥିରେ ପାର୍ଟନର କରିବେ, ମାନନୀୟ ମୁଖ୍ୟମନ୍ତ୍ରୀକି ସହଯୋଗ କରିବେ।
ସେହିପରି ପାଣ୍ଡିଆନ ବିଭିନ୍ନ ସ୍ଥାନରେ ପ୍ରଚାର ସମୟରେ ବିଜେପିକୁ ଟାର୍ଗେଟ କରିଛନ୍ତି। ଯେତେବେଳେ ଗ୍ୟାସ୍ ଦର, ପେଟ୍ରୋଲ ଦର, ଡାଲି ଚାଉଳ ଦର ମଧ୍ୟବିତ୍ତଙ୍କ ପାଇଁ ପାହାଡ଼ ପରେ ପାହାଡ଼ ମାରୁଛି, ସେତେବେଳେ ମଧ୍ୟବିତ୍ତଙ୍କର ବୋଝ ହାଲୁକା କରିବା ଲାଗି ବିଜେଡି ଏକୁଟିଆ ଚିନ୍ତା କରୁଛି ବୋଲି ପାଣ୍ଡିଆନ କହିଛନ୍ତି। Bureau report, News 7।